ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣଙ୍କ ଅନୁରୋଧ କ୍ରମେ ଆମେମାନେ ଏକ ରାଶିର କଥାକୁ ଆଲୋଚନା କରିବା, ତାହା ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆମେ ଅନେକ ଭିଡ଼ିଓ ତିଆରି କରିଥିଲେ ମଧ୍ୟ ଏ ଭିଡ଼ିଓଟି ସ୍ୱତନ୍ତ୍ର ଏଥିପାଇଁ, ଧନୁରାଶିର କ'ଣ ରହିଥାଏ ଚରିତ୍ର ଆଉ ସେମାନଙ୍କର ଭବିଷ୍ୟତରେ କ'ଣ ଘଟଣା ଘଟିବ, ଧନୁରାଶିର ବ୍ୟକ୍ତି ବିଶେଷମାନେ କିଭଳି ଭାବରେ ହୋଇଥାନ୍ତି। ତ ଆମ୍ଭେମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଯାହା ଦେଖିଲେ ଜାଣିପାରିବେ ଯାହା ଆମେ ଆଲୋଚନା କରିଛୁ। ସବୁ ସମୟରେ ଧନୁରାଶିର ବ୍ୟକ୍ତିବିଶେଷମାନେ କିଛି ନା କିଛି ଚିନ୍ତା କରୁଥାନ୍ତି। ଧନୁରାଶିର ବ୍ୟକ୍ତିବିଶେଷ ବହୁତ ହସଖୁସି ମିଜାଜର ହୋଇଥାନ୍ତି, ତୀବ୍ର ବୁଦ୍ଧି ହୋଇଥାଏ। ଅଳ୍ପ ପାଠରେ ମଧ୍ୟ ଏମାନେ ବହୁତ ଭଲ ପୋଜିସନରେ ରହନ୍ତି। ପାଠ କମ୍ ଥିଲେ ମଧ୍ୟ ପୋଜିସନ୍ ଏମାନଙ୍କର ବହୁତ ଭଲରେ ରହିଥାଏ। କାମରେ ଏମାନେ ବହୁତ ଲଗନ ଧରି କରିଥାନ୍ତି, ଯେଉଁଥିପାଇଁ ମାଲିକଙ୍କର ପ୍ରିୟ ଭାଜନ ହୋଇଥାନ୍ତି। ଯେଉଁ ମାଲିକ ପାଖକୁ ଏମାନେ ଯାଆନ୍ତି, ସେମାନେ ଏମାନଙ୍କୁ ବିଲକୁଲ ହିଁ ଛାଡ଼ନ୍ତିନି, କିନ୍ତୁ ଏମାନେ କୌଣସି ଜାଗାରେ ସ୍ଥିର ମଧ୍ୟ ରହିପାରନ୍ତି ନାହିଁ। ଧନୁରାଶିର ବ୍ୟକ୍ତି ରାଶିଚକ୍ର ନବମ ରାଶି। ଏମାନଙ୍କର ମେଷ, ସିଂହ, କନ୍ୟା, ବୃଷ, ବିଛା ରାଶିଙ୍କ ସହିତ ବହୁତ ଭଲ ପଡ଼େ। ତା ସହିତ ଦେବଗୃହ ବୃହସ୍ପତି ହେଉଛନ୍ତି ରାଶିର ମାଲିକ। ତେଣୁକରି ବିଦ୍ୟା କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ଉନ୍ନତି କରନ୍ତି। ସ୍ପଷ୍ଟବାଦୀ ଅଟନ୍ତି ଏମାନେ, ଯାହା କହନ୍ତି ସ୍ପଷ୍ଟବାଦୀ, କିନ୍ତୁ ଦୁର୍ଗୁଣ ଟିକେ କୃପଣ ସ୍ୱଭାବରେ ବ୍ୟକ୍ତି ବିଶେଷ ହୁଅନ୍ତି। ଏମାନେ ଲୁଚେଇକି ଅନେକ ପଇସା ରଖନ୍ତି, ହେଲେ ଏମିତି ସମୟ ଆସେ ଏ ପଇସା ଗୁଡ଼ିକ ସବୁ ସେଇ କାର୍ଯ୍ୟରେ ହିଁ ମାଡ଼ି ହୋଇଯାଏ। ରଖିଥିବା ପଇସା ଗୁଡ଼ିକ ସେଇ କାର୍ଯ୍ୟରେ ହିଁ ହଠାତ୍ ପଡ଼ିଯାଏ। ସଞ୍ଚୟ ରାଶି ବହୁତ କମ୍, ରୋଜଗାର ବହୁତ ହୁଏ, କିନ୍ତୁ ସଞ୍ଚୟ କରିପାରନ୍ତି ନାହିଁ ଏମାନେ। ଆଧ୍ୟାତ୍ମିକବାଦୀ ବହୁତ, କୌଣସି କିଛି ଭଲ କଥା ହେଲେ ଏମାନେ ଶୁଣନ୍ତି, ଲକ୍ଷ୍ୟ ଦିଅନ୍ତି। ଏମାନେ ଚାହାନ୍ତି ଅନ୍ୟମାନଙ୍କ ଠାରୁ ମୁଁ କେମିତି ଉନ୍ନତି କରେ। ଯାହାର କୌଣସି ଜିନିଷ ଦେଖିଲେ ସେଇଭଳି ଜିନିଷ ମୋର ହେବା ଦରକାର ବୋଲି ବିଚାର କରନ୍ତି। ଯେଉଁ ଜିନିଷ ଭଲ ଲାଗିବ, ଘର ଦେଖିକି ଆସିଥିବେ, ନିଜେ ସେମିତି ଘର ବନେଇବାକୁ ଚାହାନ୍ତି। ନିଜେ କୌଣସି ଗାଡ଼ି ଦେଖିଲେ ମଧ୍ୟ ନିଜେ କରିବା ପାଇଁ ଚାହାନ୍ତି। ଏମାନେ ଝିଅ ହେଲେ ଏମାନେ ସଜେଇ ହେବାକୁ ଟିକେ ଭଲ ପାଆନ୍ତି ଆଉ ଭ୍ରମଣ ପ୍ରିୟ ଧନୁରାଶିର ବ୍ୟକ୍ତି, ଭାରି ଟାଣ ରାଶି। ଏମାନଙ୍କର ଉନ୍ନତି ଅନ୍ୟମାନେ ସହିପାରନ୍ତି ନାହିଁ। ଏମାନେ ପାଠ କ୍ଷେତ୍ରରେ ଯଦି ଉନ୍ନତି କରିବେ, ଅନ୍ୟମାନେ ସହିପାରନ୍ତି ନାହିଁ। ଆଉ ଏମାନଙ୍କ ଦେହରେ ରୋଗ ଆସିଲେ ମାନେ ଏମାନେ ଲଙ୍ଗରିଂ ହୋଇଥାଏ। ବିଶେଷ ଭାବରେ ଏମାନେ ଥଣ୍ଡା କାଶ ଜନିତ ରୋଗରେ ବିଶେଷ ଭାବରେ ଧନୁରାଶିର ବ୍ୟକ୍ତି ବିଶେଷମାନେ ପଡ଼ନ୍ତି। ହେଡ଼େଚ୍ ପେନ୍ ରହେ ଆଉ ପେଟ ଜନିତ ସମସ୍ୟା ଏମାନଙ୍କର ରହେ। ତେଣୁ ତା ସହିତ ନିଜ ବୟସଠାରୁ ଅଧିକ ଏମାନେ ଜ୍ଞାନରେ ଲାଭ କରିଥାନ୍ତି। ଛୋଟ ପିଲା ମଧ୍ୟ ଯେ ଧନୁରାଶି ହୋଇଥାଏ, ଏମାନେ ବଡ଼ ଲୋକ ଭଳି କଥାବାର୍ତ୍ତା କରନ୍ତି। ଏମାନେ ଦୁଃଖ ସମୟରେ ନିଶ୍ଚିନ୍ତ ଭାବରେ ସାଥୀ ହୋଇଥାନ୍ତି। ଅତି ସରଳ ମନ ହୋଇଥାଏ। ଏମାନେ ଜୀବଜନ୍ତୁ ସମସ୍ତଙ୍କ ପ୍ରତି ଦୟା କରନ୍ତି। ତା ସହିତ ପାରିବାରିକ ଚିନ୍ତା ଏମାନଙ୍କର ବହୁତ ରହେ। ବାପା ଅପେକ୍ଷା ମାଆକୁ ଏମାନେ ବହୁତ ଭଲ ପାଆନ୍ତି। ବହି ପଢ଼ିବାକୁ ଏମାନେ ବହୁତ ଭଲ ପାଆନ୍ତି। କିଛି ନୂଆ କଥାକୁ ଦେଖନ୍ତି। ଛୋଟ ଛୁଆ ହେଲେ କେବଳ ଭଲ ଭଲ ଜିନିଷ ଦେଖିବାକୁ ମୋବାଇଲରେ ଚାହାନ୍ତି। ତା ସହିତ ଏମାନଙ୍କର 27 ବର୍ଷ ପରେ ଉନ୍ନତି ହୋଇଥାଏ। ଆଉ ତା ସହିତ ବିଜନେସ୍ କ୍ଷେତ୍ରରେ ମଧ୍ୟ ଏମାନେ ବହୁତ ଉନ୍ନତିକର ହୋଇଥାନ୍ତି। ଧନୁ ଭଳି ଏମାନେ କ'ଣ ବକ୍ର ସତ, ହେଲେ କ'ଣ ନା ଶର ଭଳି ମଧ୍ୟ ଏମାନେ ତୀକ୍ଷ୍ଣ। ତା ସହିତ ଏମାନେ ଅଧିକ କହିବାକୁ, କଥାବାର୍ତ୍ତା କରିବାକୁ ଭଲ ପାଆନ୍ତି ନାହିଁ। ତା ସହିତ କାହା ସହିତ ମିଶି ମଧ୍ୟ ପାରନ୍ତି ନାହିଁ। ତା ସହିତ ଧନୁରାଶିର ବ୍ୟକ୍ତିବିଶେଷମାନେ କୌଣସି କଥାରେ ମୁଣ୍ଡ ପୁରେଇବାକୁ ମଧ୍ୟ ଚାହାନ୍ତି ନାହିଁ। ନିଜର ମାନ ସମ୍ମାନ ପ୍ରତି ଭାରି ସଚେତନ। ଯେଉଁଠି ମାନ ସମ୍ମାନ ଥାଏ, ସେଇ ଜାଗାକୁ ହିଁ ଯାଆନ୍ତି। ଆଉ ଧନୁରାଶିର ବ୍ୟକ୍ତିମାନେ ସବୁବେଳେ କ'ଣ କରନ୍ତି ନା ହୃଦୟରୁ ସେମାନେ କ'ଣ କରନ୍ତି ନା ପରିଷ୍କାର ହୋଇଥିବା ହେତୁ, ହୃଦୟଟା ତାଙ୍କର ବହୁତ ଭଲ ହୋଇଥିବା ହେତୁ ସେମାନେ ଚାହାନ୍ତି ଗରିବ ଗୁରୁବା ଦୁଃଖୀ ଲୋକଙ୍କୁ ସହଯୋଗ କରିବା ପାଇଁ। ଆଉ ତା ସହିତ ଏହି ଧନୁରାଶିର ବ୍ୟକ୍ତି ବିଶେଷ ଉଚ୍ଚ ଅଭିଳାଷୀ ମଧ୍ୟ ହୋଇଥାନ୍ତି। ଆଉ ତା ସହିତ ଏହି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଉ ଗୋଟିଏ ମୁଖ୍ୟ ସମସ୍ୟା, ତାହା ହେଉଛି ଚୁଟି ଝଡ଼ିବା। ଚୁଟି ଝଡ଼ିବା ହେଉଛି ମୁଖ୍ୟ ସମସ୍ୟା ରହେ। ଆଉ ବ୍ୟକ୍ତିବିଶେଷମାନେ ସେମାନେ କ'ଣ କରନ୍ତି ନା ନାନାଦି ପ୍ରକାର ସେମାନେ ଆୟୁର୍ବେଦିକ ଠାରୁ ଆରମ୍ଭ କରି ଏଲୋପାଥି ଠାରୁ ଆରମ୍ଭ କରି ସବୁ ଜିନିଷ ବ୍ୟବହାର କଲେ ମଧ୍ୟ ରୋଗ ଭଲ ହୁଏ ନାହିଁ। କିନ୍ତୁ ଧନୁରାଶିର ବ୍ୟକ୍ତିବିଶେଷମାନେ ସେମାନେ ଘରେ ଯଦି ଆପଣ ଶାନ୍ତି ଚାହିଁବା ପାଇଁ ଚାହୁଁଛନ୍ତି, ଆଗତ ଦୁର୍ଘଟଣା, ଶରୀର ଅସୁସ୍ଥତା ଦୂର କରିବା ପାଇଁ ଘରେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ନିହାତି ଭାବରେ ଆପଣ କରନ୍ତୁ। ଯଦି ହନୁମାନ ପୂଜା, ସୁନ୍ଦରକାଣ୍ଡ ଘରେ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ କଲ୍ କରନ୍ତୁ, ଟିମ୍ ସହ ପହଞ୍ଚିବ ଆପଣଙ୍କ ଘରେ। ଆଉ ହନୁମାନ ଚାଳିଶା, ସୁନ୍ଦରକାଣ୍ଡର ପାଠ କରି ଆସିବ। ଯେଉଁଠି ବି ଆମେ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ କରି ଆସୁଛୁ, ଆଶ୍ଚର୍ଯ୍ୟର କଥା, ସେମାନେ ବହୁତ ଖୁସି ହେବା ସହିତ ସେମାନେ ନିଜର ମତବ୍ୟକ୍ତ କରୁଛନ୍ତି ଯେ ବହୁତ ଭଲ କାର୍ଯ୍ୟକ୍ରମ ଥିଲା। ଆଉ ତାର କିଛି ଦିନ ପରେ ପ୍ରତିକ୍ରିୟା ଆସୁଛି ଯେ ଯେଉଁ ଉଦ୍ଦେଶ୍ୟରେ ଆମେ ପ୍ରଭୁଙ୍କୁ ପ୍ରାର୍ଥନା ହନୁମାନଜୀଙ୍କୁ କରିଥିଲୁ, ଆପଣଙ୍କୁ ଡାକିଥିଲୁ, ତାହା ସକ୍ସେସ୍ ହୋଇଛି, ନିଶ୍ଚିନ୍ତ ଲାଭ ହୋଇଛି। ଆଗତ ଭବିଷ୍ୟତରେ ଥିବା ବିପଦ, ଦୁର୍ଘଟଣା, ଘରର ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଏବେ ଚମତ୍କାର ପ୍ରୟୋଗ ହେଉଛି ହନୁମାନ ଚାଳିଶା, ସୁନ୍ଦରକାଣ୍ଡର ପାଠ ଆଉ ଠାକୁରଙ୍କର ପୂଜା। ଏହା ଆମେ ଗୋଟିଏ ସେବା ବୋଲି ବିଚାର କରି କରୁଛୁ। ତ ଯଦି ଯେଉଁମାନେ ଚାହାନ୍ତି, ସ୍କ୍ରିନ୍ରେ ଚାଲୁଥିବା ନମ୍ବରରେ କଲ୍ କରନ୍ତୁ। ଭକ୍ତବନ୍ଧୁ, ଅତି ସ୍ୱଳ୍ପ ମୂଲ୍ୟରେ ଆମେ ଆପଣଙ୍କ ଘରେ ପୂଜା କରିବୁ। ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଥିଲା ଧନୁରାଶିର ବ୍ୟକ୍ତିବିଶେଷ ମାନେ। ଆଉ ଧନୁରାଶିର ବ୍ୟକ୍ତିବିଶେଷ ମାନେ ସେମାନେ ନିଶ୍ଚିନ୍ତ ଭାବରେ କ'ଣ ନା ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରକାଣ୍ଡ ପାଠ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।